ॐ शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविदये वासिष्ठाय नमो नमः। ॐ पुल्लेन्दीपरकान्तिमिन्दुवदनं वरहावतंसप्रियं श्रीवत्सङ्गमुदारकौस्तुभधरं पीताम्बरं सुन्दरं गोपीनं नयनोत्पलार्चिततनु गोगोपसङ्घावृतं गोविन्दं कळवेणुवादनपरं दिव्याङ्गभूषं भजे। अथ कार्तिक पुराण दशम अध्याय। राहु प्रवेश कीर्तिमुख महिमा। सामांशं पूज्य विधिवद्देवाश्च अतिभक्तितः संप्रहस्यता वाक्यं ଯଥାନୁପସତ୍ତମଃ। କହନ୍ତି ନାରଦ ଶୁଣ ପୃଥ୍ୱୀଦଣ୍ଡଧର, ମହାଦୈତ୍ୟ ଜଳନ୍ଧର ବିଷ୍ଣୁଙ୍କୁ ପାଇଣ। କହନ୍ତି ନାରଦ ଶୁଣ ପୃଥ୍ୱୀଦଣ୍ଡଧର, ବିଷ୍ଣୁଙ୍କୁ ବନ୍ଧୁ ରୂପରେ ପାଇ ଜଳନ୍ଧର। ଲକ୍ଷ୍ମୀଙ୍କ ସହିତେ ନିଜ ନବରେ ରଖିଲା, ସ୍ୱର୍ଗ ଶିରୀ ପାଇ ଦୈତ୍ୟ ମହାସୁଖୀ ହେଲା। କିନ୍ତୁ ଦେବତାମାନଙ୍କ ଅତି ଦୁଃଖ ମନ, ନ ପାଇ ଜଗତ ନାଥଙ୍କର ଦର୍ଶନ। ଏହି ପରକାରେ କେତେ ଦିନ ଗଲା, ଦେବତାମାନଙ୍କ ମଧ୍ୟେ ଚହଳ ପଡ଼ିଲା। ସକଳ ଦେବଙ୍କୁ ଇନ୍ଦ୍ର ରାଇ ନିଜ ପାଶ, ଆମ୍ଭକୁ ଅନାଇ ସବୁ କହିଲେ ସନ୍ଦେଶ। ସେ କଥା କହିବାର ଏ ଶୁଣ ମନ ଦେଇ, ପଦ୍ମପୁରାଣ ଉତ୍ତର ଖଣ୍ଡୁ ସାର ପେଇ। ବାସବୋବାଚ। ନାରଦଙ୍କୁ ଚାହିଁଣ କନ୍ତି ପୁରନ୍ଦର, କି କହିବ ମହାମୁନି ଅବସ୍ଥା ଆମ୍ଭର। ବିଷ୍ଣୁଙ୍କ ବିଭୂତି ଆମ୍ଭେ ଦେବଗଣ ଯେତେ, ସେ ଆମ୍ଭର ତ୍ରାଣକର୍ତ୍ତା ଅଟନ୍ତି ସାକ୍ଷାତେ। ସେହି ପ୍ରଭୁ ଆମ୍ଭ ଦୁଃଖେ ହୋଇ ଅତି ଦୁଃଖୀ, ସ୍ୱଦେହରେ ଚାଲିଗଲେ ବୈକୁଣ୍ଠ ଉପେକ୍ଷୀ। ଲକ୍ଷ୍ମୀ ସହିତେ ରହିଲେ ଯାଇ ଦୈତ୍ୟପୁରେ, ନିର୍ମାକ୍ଷୀ ହୋଇ ରହିଲୁ ସକଳ ଅମରେ। ମହାଦୈତ୍ୟ ଜଳନ୍ଧର ବିଷ୍ଣୁଙ୍କୁ ପାଇଣ, ଆନନ୍ଦରେ ସିନ୍ଧୁ ଦେଶେ କରେ ରାଜପଣ। ସକଳ ଜୀବର ଆତ୍ମା ପ୍ରଭୁ ବାସୁଦେବ, ସେ ପ୍ରଭୁ ଆମ୍ଭମାନଙ୍କୁ ହୋଇଲେ ଦୁର୍ଲଭ। ସେ ପ୍ରଭୁଙ୍କ ସେବା ପୂଜା ଆଉ ନ ହୁଅଇ, ବୃଥା ବଞ୍ଚି ରହିବାର କିଛି ଲାଭ ନାହିଁ। ଧିକ ଆମ୍ଭର ଜୀବନ ଅଟଇ ହେ ମୁନି, ହରି ଭକ୍ତି କଥା ଆଉ ନ ପାରିଲୁ ଜାଣି। ସ୍ୱର୍ଗ ଭୁବନରେ ଥାଇ ଆଉ କେଉଁ ଲାଭ, ଯେଣୁ କରି ଦର୍ଶନ ନ ପାଉଁ ବାସୁଦେବ। ଶାସ୍ତ୍ର କହେ ଯେଉଁ ଲୋକ ବିଷ୍ଣୁ ଭକ୍ତି ବିନା, ବଞ୍ଚି ରହିଲେ ବି ଅର୍ଥ ଜୀବ ତାର ସିନା। କୋଟି ଶିରୀ ନୁହେଁ ବିଷ୍ଣୁ ସେବାକୁ ଭାଜନ, ତୁମ୍ଭେ କି ନ ଜାଣ ଆହେ ଋଷି ତପୋଧନ। ସେହି ମତି ଆମ୍ଭେ ଜାଣ ଦେବତା ସକଳେ, ବନ୍ଦୀ ହୋଇ ଶ୍ରୀହରି ରହିଲେ ଦୈତ୍ୟ ଆଳେ। ସିନ୍ଧୁ ସୁତ ଜଳନ୍ଧର ହୀନ ବୁଦ୍ଧି କଲା, ଆମ୍ଭ ପ୍ରଭୁଙ୍କୁ ନେଇଣ ବନ୍ଦୀରେ ରଖିଲା। ଜାଣିନଥିଲୁ ଏପରି ହେବ ବୋଲି କରି, କୌଣସି କାଳରେ ହୋଇ ନଥିଲା ଏପରି। ପୂର୍ବେ ହିରଣ୍ୟ ସୁର ଧନୁକ ଦାନବ, ଶୂନ୍ୟ ମହାଶୂନ୍ୟ ପୁଣି ସେ ମଧୁ କୈଟଭ। ମାଳି ଯେ ସୁମାଳି ମାଲ୍ୟବନ୍ତ ବ୍ରଜଦନ୍ତ, ବଳି ବୈଲୋଚନ ହେ ଯେ ତ୍ରିପୁର ନାରକ। ସୂଚି ଯେ ନମୁଚି ଜମ୍ବୁ ଦୈତ୍ୟମାନେ ଥିଲେ, କେହି ହେଲେ ହି ପରି କର୍ମ ତ ନ କଲେ। କିନ୍ତୁ ଛାଳ ଜଳନ୍ଧର ଏଡ଼େ କୃତ୍ୟ କଲା, ବାହୁବଳେ ମର୍ତ୍ତ୍ୟ, ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜିଣିଲା। ଯେ ବଣ ପ୍ରଭୁ ଅଟନ୍ତି ଗରବ ଗଞ୍ଜନ, ସେ ପୁରୁଷଙ୍କୁ ରଖିଛି ଆକଟ କରିଣ। ଆଉ ଏଣିକି ଆମ୍ଭର ସାହା କେହି ନାହିଁ, ରଖିଲେ ରଖିବେ ଏକା ପ୍ରଭୁ ମାସାଇ। ତାଙ୍କୁ ଧ୍ୟାନ କଲେ ଅବା ଫେରିବେ ଦୁର୍ଗତି, ଏତକୁ ଉପାୟ ତୁମ୍ଭେ କର ବ୍ରହ୍ମ ଜ୍ୟୋତି। ଶୁଣିଲ ତ ପୃଥୁରାଇ ଇନ୍ଦ୍ରଙ୍କ ଭାରତୀ, ପାରୁସେ ବସାଇ କଲେ ବର କରୁଣ ଆପତି। ସର୍ବଦେବତା ବସି କଲେ ନିବେଦନ, ତେଣୁ ଆମ୍ଭେ ଗଲୁ ସିନ୍ଧୁ ଦେଶକୁ ବହନ। ଆମକୁ ଦେଖିଣ ଜଳନ୍ଧର ଖୁସି ହେଲା, ପାରୁସେ ବସାଇ ବହୁ ସେବା ଭକ୍ତି କଲା। ବୋଇଲା ସେ କେଉଁଠାରୁ ମୋ ପୁରେ ଆସିଲ, କିସ ଦେଖିଅଛ ତାହା କହ ତପଶୀଳ। ଆମ୍ଭେ କହିଲୁ ଶଙ୍କର ଗୌରୀଙ୍କ ପାଶ, ଯାଇଥିଲୁ ନାମ ତାର ଅଟେ କପିଳାସ। ସେ ପୁର ମହିମା ଯେ ଅତି ଅଗୋଚର, ଶତେକ ଯୋଜନ ଉଚ୍ଚ ଅଟେ ଗିରିବର। ଶତ ଶତ ଯୋଜନ ତାହାର ଦୀର୍ଘ ପ୍ରତି, ଧବଳ ବରନ ତାର ଅଟେ ଦିବ୍ୟ ଜ୍ୟୋତି। ବିଭିନ୍ନ ପାଦପ ଲତା ନାହିଁ ପଟାନ୍ତର, ଫଳ ବୃକ୍ଷ ମାନ ତହିଁ ହଜାର ହଜାର। ଅମୃତ ସମାନେ ଫଳ ବୃକ୍ଷ ମାନଙ୍କରେ, ମଳୟ ପବନ ଯେ ବହଇ ଧୀରେ ଧୀରେ। ସୁନନ୍ଦା ନାମରେ ନଦୀ ବହେ ଅବିରତ, ସେ ଜଳରେ ସ୍ନାନ କଲେ ପାପ ହୁଏ ହତ। ପଶୁ ପକ୍ଷୀ ପତଙ୍ଗ ଯେ ବିଳସନ୍ତି ତହିଁ, ଯକ୍ଷ ରକ୍ଷ ଗଣିଛନ୍ତି ଯୁତ ଯୁତ ହୋଇ। ଶିବ ଗୌରୀ ପରସାଦେ ସର୍ବେ ଉଲ୍ଲସିତ, ଅହରହ ସମସ୍ତଙ୍କ ମନ ପ୍ରଫୁଲ୍ଲିତ। ରୁଦ୍ରଗଣ ମାନେ ଶିବ ପାର୍ବତୀଙ୍କ ଆସେ, ରହି ଚାମର ଢାଳନ୍ତି ମନର ହରସେ। ଆନନ୍ଦରେ ଦିନା କେତେ ରହିଣ ସେଠାରେ, ସୁଖ ଭୋଗ କଲୁ ରୁଦ୍ରଗଣଙ୍କ ସଙ୍ଗରେ। ତହୁଁ ସ୍ୱର୍ଗ ଭୁବନକୁ ଗଲୁ ପଥ ବାହି, ସେଠାରୁ ତୁମ ବନ ଭୁବନେ ଆସିଲୁ ନିଠାଇ। ନାରଦଙ୍କ ମୁଖୁ ଏହା ଶୁଣି ଜଳନ୍ଧର, ସାଦରେ ପୁଛନ୍ତି ଧରି ମୁନିଙ୍କ ପୟର। ଭୋ ମୁନି କହିବ ମୋତେ ନ କରି ଗୁପତ, ଈଶ୍ୱରଙ୍କୁ ବିଭବ ଯେ ସମ୍ପଦ ଯାବତ। ମୋହର ସମ୍ପଦ ତୁଲ୍ୟ ଅଛି କି ତାହାର, କିସ କିଏ ବଳିଯିବ ସତ କହ ମୁନିବର। କରନ୍ତି ନାରଦ ମୁନି ଶୁଣ ଜଳସୁତ, ଯାହା ଲେଖିଅଛି ତାହା କହିବି ଯଥାର୍ଥ। ତୋହର ସମ୍ପଦ ତୁଲ୍ୟ ନ ହେବ କା ତାହାର, ସମ୍ପଦରେ ନିଶ୍ଚୟ ଉଚ୍ଚ ହେବୁ ଜଳନ୍ଧର। ସକଳ ସମ୍ପଦ ତୋର ନବରେ ଦେଖିଲି, ଯୁବତୀ ରତ୍ନ ଗୋଟିଏ ଦେଖି ନ ପାରିଲି। ଯେ ବଣ ସ୍ତ୍ରୀ ମାନେ ଅଛନ୍ତି ଶିବପୁରେ, ସେ ତ ଅପରୂପ ଅପୂର୍ବ ବାବୁ ତୋହର ରାଜ୍ୟରେ। ସମତ ରହିଛି ସିନା ତିରି ରତ୍ନ ନାହିଁ, ଏତିକିରେ ଉଣା ନିଶ୍ଚୟ ହେବୁ ନର ସାଇଁ। ନୟନ ବିହୀନେ ଯେନେ ଅଟେ ଅଳଙ୍କାର, ଯୁବତୀ ନଥିବା ବୀର ତେନେ ଅସୁନ୍ଦର। ତେଣୁ କରି ତୁଚ୍ଛ ସିନା ସମ୍ପଦ ତୋହର, ତେଣୁ ତୋ ରାଜ୍ୟରେ ନାହିଁ ସ୍ତ୍ରୀ ରତ୍ନ ସାର। ଶୁଣି କରି ଜଳସୁତ ମହାଲଜ୍ଜା ପାଇ, ଅଳପ କ୍ରୋଧରେ ବାଣୀ ପ୍ରକାଶ କରଇ। ଭୋ ମୁନି କହ ଶିବ ଘରଣୀ କିପରି, ନାରୀମାନଙ୍କ ମଧ୍ୟରେ ସେ କେଡ଼େ ସୁନ୍ଦରୀ। ମୋହର ଘରଣୀ ଜାଣ ଅଟେ ବୃନ୍ଦାବତୀ, ଜଗତ ମୋହିନୀ ସେ ତ ଅଟେ ରୂପବତୀ। ଆବର ଯେ ସ୍ୱର୍ଗପୁର ଯେତେ ଅପସରୀ, ରୂପ ଗୁଣ ଅନୁପମ ସମତେ ସୁନ୍ଦରୀ। ରମ୍ଭା ମେନକା ସହିତେ ପୁଣି ତିଳୋତ୍ତମା, ଏହାଙ୍କ ରୂପ ଗୁଣକୁ କେ ଦେବ ଉପମା। ଏମାନେ ଅଛନ୍ତି ମୁନି ମୋହର ନବରୀ, ଜଣେ ଜଣେ ରୂପବତୀ ମୋର ଜାଣିବାରେ। କି କହିବି ମୋହର ଭଗ୍ନୀର ରୂପ ଗୁଣ, ତାହାର ଶରୀରେ ଅଛି ସମତ ଲକ୍ଷଣ। ବିଷ୍ଣୁର ଭାରିଜା ଲକ୍ଷ୍ମୀ ଅଛନ୍ତି ମୋ ପୁରେ, ଦେବ ସ୍ତ୍ରୀ ଆସନ୍ତି ତାଙ୍କ ଦର୍ଶନରେ। ଏ ସର୍ବସୁନ୍ଦରୀ ନାରୀ ମୋ ପୁରେ ଅଛନ୍ତି, ସନ୍ଦେହ ଲାଗିଲା ମୁନି କହ କି ସରୀତି। କହୁଅଛି ମୁନି ବର ଶୁଣ ନର ସାଇ, ଆପଣେ କହୁଛୁ ସିନା ଆପଣ ବଡ଼ାଇ। ଯେ ବଣ ସ୍ତ୍ରୀ ମାନେ ଅଛନ୍ତି ତୋର ପୁରେ, ସେମାନଙ୍କ ସୌନ୍ଦର୍ଯ୍ୟକୁ କହେ କଠାରେ। ତଥାପି ଶିବ ଘରଣୀ ପାର୍ବତୀଙ୍କ ତୁଲ, କାଣି ଅଙ୍ଗୁଳିକି ତା ନହିବ ସମତୁଲ। ହିମାଳୟ ଦୁଲ୍ଲଣୀ ସେ ଶିବଙ୍କ ଘରଣୀ, ପର୍ବତରୁ ଉତ୍ପତ୍ତି ପାର୍ବତୀ ନାମ ପୁଣି। ଗୌରୀ ରୂପ ଦେଖିଣ ଜନକ କ୍ଷୋଭ କଲା, ଅଗ୍ନି ଭିତରେ ଯାଇଣ ଯଶାଇ ପଶିଲା। ତଥାପି ନହିଲା ସମ ପାର୍ବତୀଙ୍କ ପରି, ଏମନ୍ତ ଅଟଇ ଜାଣ ସ୍ୱରୂପ ତାହାରି। କଳ୍ପେ ତପ କରି ଶିବ ଶିବାଙ୍କୁ ପାଇଲେ, ତାହାର ମହିମା ମୁଖେ କହି ନୁହେଁ ଭଲେ। ବିଧାତା ପୁରୁଷ ସେ କନ୍ୟାର ରୂପ ଦେଖି, ଆପଣା ମନେ ବିଚାର କଲେ ଅଷ୍ଟ ଆଖି। ପାର୍ବତୀ ସମାନେ ଏକ ସ୍ତ୍ରୀ ନିର୍ମାଣିବି, ବିଷ୍ଣୁଙ୍କୁ ନେଇଣ ନିଶ୍ଚୟ ବିବାହ କରିଦେବି। ଏତେ ଭାଳି ସତେ ବରଷ ଏକ ଚିତେ, ନିର୍ମାଣି ବସିଲେ ଏକ ନାରୀ ବହୁମତେ। ତଥାପି ପାର୍ବତୀ ତୁଲ୍ୟ ନ ହୋଇଲା ସେହି, ରୂପ ଦେଖି କରିଣ ଲଜ୍ଜିତ ହେଲେ ବିହି। ତହୁ ମନେ ଦୁଃଖ ପାଇ ଚତୁର ଆନନ, ସେ କନ୍ୟାକୁ ସମୁଦ୍ରରେ ଦେଲେ ଫିଙ୍ଗିଣ। ଲକ୍ଷ୍ମୀ ରୂପେ ସେହି କନ୍ୟା ହେଲା ଉତପର୍ଣ୍ଣ, କାଳେ ସେ କନ୍ୟାକୁ ଲାଭ କଲେ ନାରାୟଣ। ସେହି ଏବେ ଜାଣ ତୋର ପୁରରେ ରହିଛି, ତାହାଙ୍କର ତୁଲେ କାହୁଁ ପାର୍ବତୀଙ୍କୁ ଗଛି। ସଂସାର ମଧ୍ୟରେ ଛନ୍ତି ଯେତେକ ସୁନ୍ଦରୀ, କେହି ଗେଲେ ପାର୍ବତୀଙ୍କୁ ନ ହୋଇବେ ସରି। ଲଉ ମୁଦ ହେବ କାହୁଁ ପାର୍ବତୀର ତୁଲ, କନକର ସମ କାହୁଁ ହେବ ପାଟ ଫୁଲ। କାମଧେନୁ ସଙ୍ଗେ ଗାଈ ହୋଇବ କିଶୋରୀ, ପାର୍ବତୀଙ୍କ ସମ କାହିଁ ହେବ ଅନ୍ୟ ସ୍ତ୍ରୀ। ସୃଷ୍ଟିକର୍ତ୍ତା ବିଧାତା ଦେଖିଣ ହୁଅନ୍ତି ମୋହି, ପାର୍ବତୀଙ୍କୁ ଦେଖି ବିଷ୍ଣୁ ଶିବ ଅର୍ଘ୍ୟ ଦେଇ। ଲଭି ନ ପାରିଲେ ବିଷ୍ଣୁ ପାର୍ବତୀଙ୍କ ଲୀଳା, ଚିନ୍ତା କରି ନିଜେ ନିଜେ ହୋଇଗଲେ କଳା। ପାର୍ବତୀଙ୍କ ରୂପ ଦେଖି ଚନ୍ଦ୍ର ଚିନ୍ତା କଲେ, ରୁଦ୍ରଙ୍କ ମୁକୁଟ ତଳେ ଯାଇ ବିଶ୍ରାମିଲେ। ଯୋଗୀ ଜନେ ଦେଖି କାମ ବସେ ହୋଇ ବାଇ, ପାର୍ବତୀଙ୍କ ରୂପ ଜାଣ ଏମନ୍ତ ଅଟଇ। ରୂପ ଦେଖି ଶିବ କ୍ଷଣେ ଛାଡ଼ି ନ ପାରନ୍ତି, ଅହରହ ଆପଣା ସଙ୍ଗରେ ଘେନିଥାନ୍ତି। ସ୍ୱଭାବରେ ଯୋଗୀ ବେଶ ଅଟନ୍ତି ଶଙ୍କର, ଜଟାଜୁଟ ମସ୍ତକରେ ଅପ୍ରଚ୍ଛ ଶରୀର। କିନ୍ତୁ ପାର୍ବତୀଙ୍କୁ ଘେନି ବିହାର କରଇ, ଏହି ପରକାରେ ଜାଣ ଘଟାଇଛି ବିହି। ସକଳ ରହିଛି ସିନା ଏତିକି ତ ନାହିଁ, ତେଣୁ କରି ପୁର ତୋର ଶୋଭା ଦିଶଇ। ଏହି ରୂପେ ଦୈତ୍ୟକୁ ଉଚ୍ଚାଟ କରି ମୁନି ଫେରିଗଲେ ଅନ୍ୟ ସ୍ଥାନେ ବୀଣା ଯନ୍ତ୍ର ଘେନି। ନାରଦଙ୍କ ବାକ୍ୟ ଶୁଣି ଦୈତ୍ୟ ଜଳନ୍ଧର, ପାର୍ବତୀଙ୍କ ନାମ ଶୁଣି ହେଲା କାମାତୁର। ସକଳ ଚିନ୍ତାକୁ ଜାଣି କାମେ ହେଲା ବାଇ, ତନୁ ତାପିତ ତାହାର ହେଲା ଶଯ୍ୟାଶାୟୀ। ଏମନ୍ତ ମନ୍ଦିରେ ବସି ଦୈତ୍ୟ ଜଳନ୍ଧର, ନିକଟେ ରାଇ ଆଣିଲା ସିଂହିକା କୁମାର। ବୋଇଲା ବହନ ଯାଅ କପିଳାସ ଗିରି, ସେ ପର୍ବତେ ବିଜେ କରିଛନ୍ତି ଶିବ ଗୌରୀ। ତାହାକୁ କହିବ ଯାଇ ସନ୍ଦେଶ ମୋହର, ବୋଲିବ ଆଦେଶ ଦେଇଛନ୍ତି ଜଳନ୍ଧର। ବିଷ୍ଣୁ ପରି ଲୋକ ତାର ଆୟତେ ଅଛନ୍ତି, ଲକ୍ଷ୍ମୀ ସହ ସେବା କାର୍ଯ୍ୟ ପ୍ରତ୍ୟହ କରନ୍ତି। ଯେ ଯାହା ମାଗିଲେ ତାହା ଦିଅନ୍ତି ସକଳ, ଯାର ଆଜ୍ଞା ମାନି ଯାନ୍ତି ସର୍ବନର ପାଳ। ତୁମ୍ଭେ ଜାଣ ଏହି ବନସ୍ତରେ ରହିଥାଅ, କୌଣସି ଦିନେ ତା ରାଜାଙ୍କୁ କିଛି ତ ନ ଦିଅ। ବିଚାରି ବୁଝିଲେ ଭଲ ନୁହଁ ଏ କଥା, ଏଣୁ ନୃପତି ଆଜ୍ଞାକୁ ନ କର ଅନ୍ୟଥା। ତୁମର ଘରଣୀ ଯେ ପାର୍ବତୀ ଯେଉଁ ନାରୀ, ଜଳନ୍ଧର ପାଶେ ଦେଇ ଆସ ବେଗ କରି। ସ୍ୱଭାବେ ଯୋଗୀ ପୁରୁଷ ଅଟନ୍ତି ଆପଣ, ନାରୀ ସଙ୍ଗେ ରଖିବାର କିସ ପ୍ରୟୋଜନ।
ରାଜାଙ୍କର ଯୋଗ୍ୟ ସିନା ଅଟନ୍ତି ଏ ନାରୀ, ପାର୍ବତୀ ଘେନି ମୋ ସଙ୍ଗେ ଆସ ବେଗ କରି। ଏମନ୍ତ କହିବ ତାଙ୍କୁ ଶୀଘ୍ର ହୋଇଯାଅ। ରାଜା ଆଜ୍ଞା ପାଇଗଲା ସିଂହିକା ତନୟ। କପିଳାସ ପର୍ବତରେ ହୋଇଲା ପ୍ରବେଶ, ଶିବପୁର ଦେଖି ତୋଷ ହୋଇଲା ରାକ୍ଷସ। ଦ୍ୱାର ଦେଶେ ନନ୍ଦୀ ଛନ୍ତି ଜଗୁଆଳ ହୋଇ, ରାହୁ ଜଣା ଗଇଲା ଜଣାଇଲା ରାଜା ଆଜ୍ଞା ବୋଲି କହି। ଶିବଙ୍କୁ ନନ୍ଦାଇ ନନ୍ଦୀ ସିଂହିକା ସୁତକୁ ଦ୍ୱାର ଖୋଲି ଘେନି ଗଲା ଭିତର ପୁରକୁ। ଦେଖିଲା ରତ୍ନ ମଣ୍ଡପ ସୁବର୍ଣ୍ଣର, ସୁବର୍ଣ୍ଣ ବେଦୀରେ ବିଜେ କରିଛନ୍ତି ମହାଦେବ ବ୍ୟାଘ୍ରାମ୍ବରେ। ବେଣୀ ମଣ୍ଡପ ବେଦୀ ମଣ୍ଡପରେ କର୍ପୂରର ଗୁଣ୍ଡ ବିଞ୍ଚି, ଅତର ପନିର ଚନ୍ଦ୍ରାତପ ପରେ ସିଞ୍ଚି। ବେଦୀ ମଣ୍ଡପ ଉପରେ ଚନ୍ଦ୍ରାତପ ଟାଣି, ସେ ସ୍ଥାନେ ବିଜୟ କରିଛନ୍ତି ଶୂଳ ପାଣି। ଶୁଦ୍ଧ ସ୍ଫଟିକ ଶରୀର ଦିଶେ ତେଜ କାନ୍ତି, ବିବିଧ ମଣି ମାଣିକେ ଶୋଭା ପାଉଛନ୍ତି। ଜଟାଜୁଟ ମସ୍ତକରେ ଦିଶେ ଶୋଭାବନ, ଲଲାଟରେ ଅର୍ଦ୍ଧ ଚନ୍ଦ୍ର ଦିଶଇ ଶୋଭନ। ବେନି କର୍ଣ୍ଣରେ କୁଣ୍ଡଳ ବିରାଜି ଦିଶଇ, ପାରୁଷରେ ପାରିଷଦ ଗଣଛନ୍ତି ରହି। କୋଳେ ଘେନି ପାର୍ବତୀଙ୍କୁ ଭୋଳା ମହେଶ୍ୱର, କ୍ଷୀର ସମୁଦ୍ରରେ ଯେହ୍ନେ ଆଦି ନିରାକାର। ମଣ୍ଡପର ତଳେ ଉଭା ହୋଇ ରାହୁ ଦୈତ୍ୟ, ଶିବ ଗୌରୀଙ୍କ ଚରଣେ କଲା ଦଣ୍ଡବତ। ବୋଇଲା ଜଳନ୍ଧରର ଅଟଇ ମୁଁ ଦୂତ, ଆଜ୍ଞା ଘେନି ଆପଣଙ୍କ ପାଶେ ଉପଗତ। ଯେବଣ କାରଣେ ଜାଣ ଆସିଅଛି ମୁହିଁ, ସେ କଥା ଗୋଟିକ ଏବେ ଶୁଣ ମୁଁ କହଇ। ନାମ ତାର ଜଳନ୍ଧର ମହାବଳିଆର, ବାହୁବଳେ ସେହୁ ଜୟ କଲା ତିନି ପୁର। ବିଧାତାଙ୍କ ବରେ ମହାବଳିଆନ ସେହି, ଜଗତ ଜନମାନଙ୍କୁ କିଙ୍କରେ ଗଣଇ। ବିଷ୍ଣୁ ସହିତେ ସବୁଙ୍କୁ ରଖିଲା ଆୟତେ, ତାହାର ଯେ ଆଜ୍ଞାକାରୀ ହୋଇଲେ ସମସ୍ତେ। ସକଳ ସମ୍ପଦ ମାନ ଆଣି ଠୁଳ କଲା, ଏବେ ଜାଣ ଆପଣଙ୍କ ଆସେ ପଠାଇଲା। ଆପଣଙ୍କ ପ୍ରିୟବତୀ ଯେ ବଣର ମଣି, କହନ୍ତି ଆମ୍ଭ ନିକଟେ ଶୀଘ୍ର ଦେବ ଆଣି। ପାର୍ବତୀଙ୍କୁ ଘେନି ଏବେ ମୋର ସଙ୍ଗେ ଆସ, ସମର୍ପି ଦେଇ ଆସିବ ଜଳନ୍ଧର ପାଶ। ସିନ୍ଧୁ ଦେଶ ନରପତି ରାଜା ଜଳନ୍ଧର, ତୁମ୍ଭ ରମଣୀଙ୍କୁ ତାକୁ ଦିଅ ଉପହାର। ରାହୁ ବାକ୍ୟ ଶୁଣି ଶିବ ସ୍ତମ୍ଭୀଭୂତ ହେଲେ, ଅତି କ୍ରୋଧ ଭରେ ହୋଇ ବାକ୍ୟ ଉତ୍ତରିଲେ। ଶିବଙ୍କ କୋପରୁ ପୁରୁଷ ଏକ ଜାତ ହେଲା, ନୃସିଂହ ପରାଏ ମୂର୍ତ୍ତି ତାହାର ହୋଇଲା। ଶୁକ୍ଳବର୍ଣ୍ଣ ତନୁ ଜ୍ୟୋତି ବିରାଜି ଦିଶଇ, ଦନ୍ତପନ୍ତି ବିଦ୍ୟୁତ କାନ୍ତି ପରି ଚମକଇ। ଉତ୍କଟ ଲୋମର ତାହାର ଦିଏ ସିଂହ ରଡ଼ି, ପିଙ୍ଗଳ ବରନ କେଶ ଦିଶେ ଊର୍ଦ୍ଧ୍ୱେ ପଡ଼ି। ଜ୍ୱଳନ୍ତ ଅଗ୍ନି ପରାଏ ଦିଶେ ବେନି ଆଖି, ଭୟ କଲା ରାହୁ ଦୈତ୍ୟ ନୟନରେ ଦେଖି। ଶରଣ ଶରଣ ବୋଲି ଶିବ ପାଦ ତଳେ, ଗଡ଼ ଘାଲିନି ଉଛାଳି ଚରଣ କମଳେ। ପେଶିଲାର ଦୂତ ମୁହିଁ ଅଟହି ହେ ଦେବ, ମୋତେ ନାସେ ଅବା କେଉଁ ଯଶର ଯିବ। ତୁମ୍ଭ ସର୍ବମଙ୍ଗଳ ପ୍ରଭୁ ପରମ ଈଶ୍ୱର, ତବ ଦର୍ଶନେ ପାପ ତାପ ହୁଏ ଦୂର। ଆପଣଙ୍କ ଆଶୀର୍ବାଦ ହୁଏ ଯାହାଠାରେ, କୁବେର ସମାନ ସେହୁ ହୁଅଇ ଅଚିରେ। ଏମନ୍ତ ତବ ମହିମା ଅଟଇ ଅପାର, ମୋର ଅପରାଧ କ୍ଷମା କର ମହେଶ୍ୱର। ରାହୁ ମୁଖୁ ଏହିପରି ଶୁଣି ସଦାଶିବ, କ୍ରୋଧ ପରିହରି ହେଲେ ଅତି ଶାନ୍ତ ଭାବ। ଦେଖି କୁପିତ ପୁରୁଷ ତର ତର ହେଲା, ରାହୁକୁ ଭକ୍ଷିବା ପାଇଁ ପାଟି ମେଲା କଲା। ଶିବ ଆଜ୍ଞା ଦେଲେ ତୋତେ ଭକ୍ଷ୍ୟ କର ତୁହି, ଶୁଣି କରି କ୍ରୋଧାଙ୍କୁର ନିଜକୁ ଭକ୍ଷଇ। ଚରଣ ଠାରୁ ସେ ହୃଦ ଯାକ ଗଲା ଗିଳି, ଦେଖି କରି ପ୍ରସନ୍ନ ହୋଇଲେ ଦେବ ଶୂଳି।
ବୋଇଲେ ତୁ ଏହି ଦ୍ୱାରେ ରହ କ୍ରୋଧାଙ୍କୁର, କୀର୍ତ୍ତିମୁଖ ବୋଲି ନାମ ହୋଇଲା ତୋହର। ଆମ୍ଭର ନିବାସ ଅଗ୍ରଭାଗେ ତୁହି ଥାଅ, ସର୍ବପ୍ରଥମରେ ଜାଣ ପୂଜା ବିଧି ପାଅ। ଏହିପରି ତାହାକୁ ବର ଦେଇ ମହେଶ୍ୱର, ରାହୁକୁ ଆଦେଶ ଦେଲେ ପଳା ଯା ସତ୍ୱର। ଲୌହମୟ ରଥେ ବସି ସିଂହିକାନନ୍ଦନ, ସିନ୍ଧୁ ଦେଶ ଅଭିମୁଖେ କଲା ପଳାୟନ। ଶିବ ଗୌରୀ ନିଜ ପୁରେ ରହିଲେ ଅଚିନ୍ତେ, କହନ୍ତି ନାରଦ ଯେ ଶୁଣନ୍ତି ପୃଥୁନାଥେ। ହରିବଲ ହୁଳ ହୁଳି ଦିଅ ସର୍ବଜଳି, ହରିବଲ ହରିବଲ। ହରିବଲ ହୁଳ ହୁଳି ଦିଅ ସର୍ବବାଳି, ଲକ୍ଷ୍ମୀ ନାରାୟଣ ନାମେ ଦିଅ ପୁଷ୍ପାଞ୍ଜଳି। ପଦ୍ମପୁରାଣ ଉତ୍ତର ଖଣ୍ଡେ ଚରିତ, ପଢ଼ି ଶୁଣି ନର ମାନେ ଲଭିବେ ମୁକତ। ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବସିବ, ଭଣେ ନା କପାଳ କୀର୍ତ୍ତି ଯୁଗେ ଯୁଗେ ଥିବ। ଭଣେ ନା କପାଳ କୀର୍ତ୍ତି ଯୁଗେ ଯୁଗେ ଥିବ। ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବସିବ। ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବସିବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ରାହୁ ପ୍ରବେଶ କୀର୍ତ୍ତିମୁଖ ଚରିତ କଥନେ ନାମ ନାକପାଳ କୃତେ ନାମ ଦଶମୋऽଧ୍ୟାୟଃ। ବିମର୍ଶ୍ୟାପି ରଣେ ଭଙ୍ଗମୁନିରୋପି ମତିଭ୍ରମ यदि शुद्धमशुद्धं वा मम दोष न विद्यते। आकाशत्पतितं तोयं यथा गच्छति सागरात्, सर्वदेव नमस्कारं केशवं प्रति गच्छति।